ଇଏ କ୍ଲାସିଫିକେସନ ହେଉଛି ଆକ୍ଟିଭ କମ୍ପ୍ଲିଆଣ୍ଟ, ଦ୍ୱିତୀୟରେ ହେଉଛି ଆକ୍ଟିଭ ନନ୍ କମ୍ପ୍ଲିଆଣ୍ଟ, ତୃତୀୟରେ ହେଉଛି ଟେମ୍ପୋରାରୀ ଆର୍କାଇଭ୍, ଚତୁର୍ଥରେ ପୁରା ପରମାନେଣ୍ଟଲି ଆର୍କାଇଭ୍। ଇଏ ଆମେ ବୁଝେଇବା ଦର୍ଶକମାନଙ୍କୁ। ଏଠି ବଡ଼ କଥା ହେଉଛି, what is vehicle classification in Vahan database? ଇଏ ତମାମ ପ୍ରକ୍ରିୟା ବାହାନ ଡାଟାବେସ୍ ଯେଉଁଠି ଅଛି ସେଠି ଅପଡେଟ୍ ହେଇଯିବ। ଇଏ ପୁଣି କେମିତି ହେବ? ଅଟୋମେଟିକାଲି ଅପଡେଟ୍ ହେବ। ଆପଣଙ୍କର ସୂଚନା ସବୁ ଅପଡେଟ୍ ରହୁଛି। ଇଏ ସୂଚନା ଆଧାରରେ ବାହାନ ଆପ୍ରେ ଇଏ ଅପଡେଟ୍ ପୁରା ହେଇଯିବ ଅଟୋମେଟିକାଲି। କେହି କିଛି କରିବାକୁ ପଡ଼ିବନି। ଇଏ ସିଷ୍ଟମ ନେଇଯିବ, ଅଟୋମେଟିକାଲି ନେଇଯିବ। ଆପଣଙ୍କ ଗାଡ଼ିର କ'ଣ କାଗଜପତ୍ର ଅଛି ନ ଅଛି ବସିକି ଜାଣିପାରିବେ ବାହାନ ଡାଟାବେସ୍ ଜରିଆରେ। ଇଏ ଡାଟାବେସ୍ କେମିତି ପ୍ରସ୍ତୁତ କରାଯିବ, ଇଏ କ୍ଲାସିଫିକେସନ୍ ରହୁଛି। ଏଥିରେ ଆପଣ ଦେଖନ୍ତୁ, ଗାଡ଼ିର ମୁଖ୍ୟ କାଗଜପତ୍ର କଥା ଯଦି ଆମେ କଥା ହେବା, ଗୋଟେ ବଡ଼ କଥା ହେଉଛି ଇନ୍ସୁରାନ୍ସ, ଦ୍ୱିତୀୟରେ ପିୟୁସିସି। ଇଏ ଆପଣଙ୍କର ଗଲା ବୀମା। ଦ୍ୱିତୀୟରେ ପିୟୁସିସି, ପ୍ରଦୂଷଣ ପ୍ରମାଣପତ୍ର, ଯାହାକୁ ନେଇ ଲୋକମାନେ ସଚେତନ ବି ହେଇଗଲେଣି ବର୍ତ୍ତମାନ ସମୟରେ। ଆଉ ଗୋଟେ ବଡ଼ କଥା ହେଉଛି ଗାଡ଼ିର ଫିଟନେସ୍। ଅନେକ ସମୟରେ ଆପଣ ଦେଖିଥିବେ, ଗାଡ଼ି ଫିଟନେସ୍ ନାହିଁ, କିନ୍ତୁ ଫିଟନେସ୍ କରାଯାଉ ନାହିଁ, ଗାଡ଼ି ଚାଲୁଛି। ଅନେକ ସମୟରେ ଯେତେବେଳେ ଦୁର୍ଘଟଣା ଘଟିଥାଏ, ବିଭିନ୍ନ ଦୁର୍ଘଟଣା ଆପଣ ଦେଖିଥିବେ, ତା ପରବର୍ତ୍ତୀ ସମୟରେ ଗାଡ଼ି ଚେକ୍ କରାଗଲା ବେଳକୁ ସେତେବେଳେ ଗାଡ଼ିର କ'ଣ ନା ଫିଟନେସ୍ ନଥିବ। ଏମିତି ଗାଡ଼ି ବି ମାର୍କେଟରେ ଚାଲୁଛି। ଇଏ ସବୁ ଗାଡ଼ି ଆଇଡେଣ୍ଟିଫିକେସନ୍ ହେଇଯିବ। ଅନ୍ୟପଟେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, କିଛି ଗାଡ଼ିର ଆରସି ବୁକ୍ ନାହିଁ, ସେ ଗାଡ଼ି ଚାଲୁଛି। ତ ଇଏ କାଗଜପତ୍ର ଅପଡେଟ୍ ହେଇଯିବ ଅଟୋମେଟିକାଲି ବାହାନ ଡାଟାବେସ୍ ଜରିଆରେ।